ଜାତି ଧର୍ମ ନିର୍ବିଶେଷରେ ସେବା କରିବା ପରମ ଧର୍ମ, ଏହା ପ୍ରମାଣ କରିଛନ୍ତି ବାସୁଦେବପୁରର କଂଗ୍ରେସ ବିଧାୟକ ଶ୍ରୀଯୁକ୍ତ ଅଶୋକ କୁମାର ଦାସ ଏବଂ ବିଜେପି ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ବଣି କଲ୍ୟାଣ ମହାନ୍ତି। ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭରେ ଦେଖିବାକୁ ମିଳିଥିଲା ଏମିତି କିଛି ସୁନ୍ଦର ଦୃଶ୍ୟ, ଯାହା ଆପଣମାନେ ଦେଖି ନିଶ୍ଚିତ ଖୁସି ହୋଇଯିବେ। ଗତ ନିର୍ବାଚନରେ କଡ଼ାକଡ଼ି ଟକ୍କରରେ ନିର୍ବାଚନ ଲଢ଼ୁଥିବା ଦୁଇ ପ୍ରାର୍ଥୀ ଆଜି ଜନସାଧାରଣଙ୍କ ସ୍ୱାର୍ଥ ନିମନ୍ତେ ଏକ ହୋଇ ଉଦ୍ଘାଟନ ସଭାରେ ଏକତ୍ରିତ ଭାବେ ସାମିଲ ହେବା ସହିତ ଲୋକମାନଙ୍କ ମନୋବଳକୁ ଦୃଢ଼ କରିଛନ୍ତି। ସର୍ବଶେଷରେ ନିଜ ଅଞ୍ଚଳର ଉନ୍ନତି ମୂଳ ଉଦ୍ଦେଶ୍ୟ ବୋଲି କୁହାଯାଇପାରେ। ନିର୍ବାଚନରେ ହାର ଜିତ୍ ତ ଲାଗି ରହିବ, କିନ୍ତୁ ଶତ୍ରୁତା ନକରି ଭାଇ ଭାଇ ହୋଇ ଚାଲିବାକୁ ବାହାଦୁରୀ ଏବଂ ଉନ୍ନତିର ଏକ ପଥ ବୋଲି ଭାବି ନେବାକୁ ପଡ଼ିବ।